ଜୟତେ। ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। ସୂଚକ ମୁଖ୍ୟ ଖବରରେ ଜାଣିବା, ସ୍ଥାୟୀ ନିଯୁକ୍ତି ଦାବିରେ ଅଲ୍ ଓଡ଼ିଶା ଗ୍ରାଜୁଏଟ୍ ଚୁକ୍ତିଭିତ୍ତିକ ଆଇସିଡିଏସ୍ ସୁପରଭାଇଜରଙ୍କ ସମୂହ ଗଣଧାରଣା। ସମ୍ବିଧାନର ଧାରା 14 ଅନୁସାରେ ସମାନ କାମକୁ ସମାନ ଦରମା ପ୍ରଦାନରେ ପାତର ଅନ୍ତର କାହିଁକି, ପ୍ରଶ୍ନ କରିଛି ଅଲ୍ ଓଡ଼ିଶା ଗ୍ରାଜୁଏଟ୍ ଚୁକ୍ତିଭିତ୍ତିକ ଆଇସିଡିଏସ୍ ସୁପରଭାଇଜର ସଂଘ। ଏମାନେ ରାଜଧାନୀ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ସମୂହ ଗଣଧାରଣାରେ ବସିଛନ୍ତି। ସ୍ଥାୟୀ ନିଯୁକ୍ତି ଦାବି ନେଇ ସମୂହ ଗଣଧାରଣା ଦେଇଛି ସଂଘ। ଦୀର୍ଘ 13 ବର୍ଷ ଧରି କାମ କରି ଆସୁଛନ୍ତି ଏମାନେ। ହେଲେ ସମାନ କାମକୁ ସମାନ ଦରମା ପ୍ରାପ୍ୟରୁ ବଞ୍ଚିତ ହେଉଛନ୍ତି। ଏଥିନେଇ କ୍ଷୋଭ ପ୍ରକାଶ କରିଛି ସଂଘ। ସରକାରଙ୍କ ନିକଟରେ ନିୟମିତ ଦାବି ନେଇ ସମୂହ ଗଣଧାରଣାରେ ବସିଛନ୍ତି ଅଲ୍ ଓଡ଼ିଶା ଗ୍ରାଜୁଏଟ୍ ଚୁକ୍ତିଭିତ୍ତିକ ଆଇସିଡିଏସ୍ ସୁପରଭାଇଜର ସଂଘ। ନଭେମ୍ବର 8ରୁ ସଂଘ ଆରମ୍ଭ କରିଛି ସମୂହ ଗଣଧାରଣା। ସରକାର ଏଥିନେଇ ଦୃଷ୍ଟି ଦେବାକୁ ଦାବି କରିଛି ସଂଘ। ଭୁବନେଶ୍ୱରରୁ ମଧୁ ସାହୁଙ୍କ ରିପୋର୍ଟ। ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।